ପିଲାମାନେ, ତୁମମାନେ ପୂର୍ବ କ୍ଲାସ୍ରେ ବିଭିନ୍ନ ପ୍ରକାର ଚତୁର୍ଭୁଜ ସହ ପରିଚିତ ଅଛ। ଆମେ ଯେଉଁ ତୁମେ ଯେମିତି ଦେଖୁଛ, ତୁମର ଯେଉଁ ଚିତ୍ର ଦେଖାହେଉଛି ସାମନ୍ତର ଚିତ୍ର, ଇଏ ଗୋଟେ ବିଶେଷ ଧରଣର ଚତୁର୍ଭୁଜ। ତୁମେ ଚିତ୍ର ଦେଖିପାରୁଥିବ, ବିପରୀତ ବାହୁ ପରସ୍ପର ସମାନ୍ତର ଅଛନ୍ତି ଏବଂ ସମାନ ଅଛନ୍ତି, ତେଣୁ ସେଇଟା ଗୋଟେ ସାମନ୍ତରିକ ଚିତ୍ର। ତେଣୁ ଏଇଟା ଗୋଟେ ବିଶେଷ ଧରଣର ଚତୁର୍ଭୁଜ। ସେମିତି ଯେଉଁ ଚତୁର୍ଭୁଜର ବିପରୀତ ବାହୁ ପରସ୍ପର ସମାନ ହେଇଥିବ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥିବ, ସାମନ୍ତରିକ ବିପରୀତ ବାହୁ ସମାନ ଥିଲା, ଯଦି କୋଣ ଗୁଡ଼ାକ ସବୁ ଯାକ 90 ଡିଗ୍ରୀ ହେଇଗଲା, ସେଇ ବିଶେଷ ଚତୁର୍ଭୁଜଟାକୁ ଆମେ କହିବା ଆୟତ ଚିତ୍ର ବା ରେକ୍ଟାଙ୍ଗଲ ବୋଲି କହିବା। ସେଇଟା ପାରାଲେଲୋଗ୍ରାମ, ଏଇଟା ହେଉଛି ରେକ୍ଟାଙ୍ଗଲ। ତାପରେ ଧୀରେ ଧୀରେ ଆମେ ଦେଖିବା କ'ଣ, ଯଦି ଚାରିଟା ବାହୁ ସମାନ ହେଇଗଲା ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ଅଛି, ତାହେଲେ ଆମେ ତାକୁ କହିଦେବା ସେଇଟା ଗୋଟେ ବର୍ଗଚିତ୍ର ହେବ। ତେଣୁ ଇଏ ହେଲା ଗୋଟେ ସ୍ୱତନ୍ତ୍ର ଧରଣର ଚତୁର୍ଭୁଜ। ଏ ବର୍ଗଚିତ୍ର ତୁମେ ଦେଖିପାରୁଥିବ, ଗୋଟେ ସାମନ୍ତର ଚିତ୍ର, ୟାକୁ ବି କହିବା ଆୟତ ଚିତ୍ର, ଇଏ ହେଲା ଗୋଟେ ବର୍ଗଚିତ୍ର। ଦେନ୍ ଆସୁଛି କ'ଣ? ରମ୍ବସ୍। ରମ୍ବସ୍ର କ'ଣ ନା, ରମ୍ବସ୍ ଏକ ସାମନ୍ତର ଚିତ୍ର ଯାହାର ଚାରି ବାହୁର ଦୈର୍ଘ୍ୟ ସମାନ, ତାକୁ ଆମେ କ'ଣ କହିବା ନା ରମ୍ବସ୍ ବୋଲି କହିବା। ଏଇସବୁ ବିଶେଷ ଧରଣର ଚତୁର୍ଭୁଜ ବିଷୟରେ ଆମେମାନେ ଜାଣିଛେ, ତା'ର ଧର୍ମ ଗୁଡ଼ାକ ବିଷୟରେ ମଧ୍ୟ ଆମେମାନେ ଜାଣିଛେ। ଏବେ ଆମେ ଅନ୍ୟ କେତେଟା ଚତୁର୍ଭୁଜ, ବିଶେଷ ଧରଣର ଚତୁର୍ଭୁଜ, ଉତ୍ତଳ ଚତୁର୍ଭୁଜ, ସେଇ ବିଷୟରେ ଆଜି ଆଲୋଚନା କରିବା। ଯେଉଁ ଚିତ୍ର ଦୁଇଟି ଦେଖୁଛ, ତା ଦେହରେ ABCD ଚତୁର୍ଭୁଜ ଅଙ୍କନ ହେଇଛି। ଏଥିରେ ଯେଉଁ ABCD ଚାରୋଟି ଶୀର୍ଷବିନ୍ଦୁ ଅଛନ୍ତି, ସେଥିରେ କ'ଣ ତୁମେ ଦେଖୁଛ ନା, ଏଇ ଚାରୋଟି ଶୀର୍ଷବିନ୍ଦୁ ତିନୋଟି ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ ନୁହନ୍ତି। ଯେକୌଣସି ତିନିଟା ବିନ୍ଦୁ ଦେଖିବ, ଏମାନେ ଏକ ସରଳରେଖାରେ ଅବସ୍ଥିତ ନଥିବେ। ତାହେଲେ କ'ଣ ହେବ ନା, AB ରେଖାଖଣ୍ଡ, BC ରେଖାଖଣ୍ଡ, CD ରେଖାଖଣ୍ଡ ଓ DA ରେଖାଖଣ୍ଡ, ସେମାନଙ୍କ ପ୍ରାନ୍ତ ବିନ୍ଦୁ ଯେଉଁ ରହିଛି, ଚାରିଟା ପ୍ରାନ୍ତ ବିନ୍ଦୁ ରହିଛି, ସେମାନଙ୍କ ପ୍ରାନ୍ତ ବିନ୍ଦୁ ବ୍ୟତୀତ ଅନ୍ୟ କୌଣସି ବିନ୍ଦୁରେ ପରସ୍ପରକୁ ଛେଦ କରୁନାହାନ୍ତି। ତେଣୁ ଏଇ ଚାରୋଟି ରେଖାଖଣ୍ଡ ଦ୍ୱାରା ଯେଉଁ ସୃଷ୍ଟି ହେଇଛି, AB ରେଖାଖଣ୍ଡ ସଂଯୋଗ BC ସଂଯୋଗ CD ରେଖାଖଣ୍ଡ ସଂଯୋଗ DAକୁ ଆମେ କ'ଣ କହିବା ନା ABCD ଚତୁର୍ଭୁଜ ବୋଲି କହିବା। ତେଣୁ ଏଇ ଚିତ୍ର ଯେଉଁ ଦେଖୁଛ, ଏ ଦୁଇଟି ଚତୁର୍ଭୁଜ ଅଙ୍କନ ହୋଇଛି। ବର୍ତ୍ତମାନ ତୁମେ ଯେଉଁ ଦେଖିବ, AB, BC, CD, AD ଚାରୋଟି ରେଖାଖଣ୍ଡ ଅଛି। ଦେଖ ତୁମ ସ୍କ୍ରିନ୍ ଉପରେ ଏବେ ଚାରୋଟି ରେଖାଖଣ୍ଡ ଅଛି, କିନ୍ତୁ ତାକୁ ଆମେ ଚତୁର୍ଭୁଜ କହିପାରିବା ନାହିଁ। ନା ସେମାନଙ୍କ ପ୍ରାନ୍ତ ବିନ୍ଦୁ ବ୍ୟତୀତ, ସେମାନେ ପ୍ରାନ୍ତ ବିନ୍ଦୁକୁ ଛାଡ଼ିକି ମଧ୍ୟ ସେମାନେ ଅନ୍ୟ ଗୋଟେ ବିନ୍ଦୁରେ ଛେଦ କରିଛି। ସେ ଯେଉଁ ଛେଦ କରିଛନ୍ତି ଯେଉଁ ଅନ୍ୟ ଗୋଟେ ବିନ୍ଦୁରେ, ସେଥିପାଇଁ ସେ ABCD ଚତୁର୍ଭୁଜ, ଆମେ ତାକୁ କ'ଣ କହିବା ନା ABCD ଚତୁର୍ଭୁଜ ତାକୁ କହିପାରିବା ନାହିଁ। ସେମିତି ଯେଉଁ ଥାର୍ଡ଼ ଚିତ୍ରରେ ଦେଖ, ଯେଉଁ BCD, ABCD ବିନ୍ଦୁ ଅଛି, ଚାରୋଟି ବିନ୍ଦୁ ଅଛି, କିନ୍ତୁ BCD ଏକ ସରଳରେଖାରେ ଅବସ୍ଥିତ ହୋଇଛି। ତେଣୁ ଆକୁ ମଧ୍ୟ ABCD ଚତୁର୍ଭୁଜ କୁହାଯାଇପାରିବ ନାହିଁ। ତେଣୁ ଏଇ ଯେଉଁ ଦୁଇଟି ଚିତ୍ର ଲାଷ୍ଟକୁ ଦେଖୁଛ, ABCDର ଗୋଟେ, ସେଇଟା ଗୋଟେ ପରସ୍ପରକୁ ଛେଦ କରିଛନ୍ତି ଗୋଟେ ବିନ୍ଦୁରେ, ତେଣୁ ସେଇଟା ଚତୁର୍ଭୁଜ ନୁହଁ। ଏବଂ ଅନ୍ୟ ଯେଉଁଟା ଅଛି BCD, ତିନି ଯାକ ବିନ୍ଦୁ ଗୋଟିଏ ସରଳ ରେଖାରେ ରହିଯାଇଛନ୍ତି, ତେଣୁ ଆକୁ ମଧ୍ୟ ଆମେ କହିପାରିବା ନାହିଁ। ତେଣୁ ଏବେ କାହାକୁ ଆମେ ଚତୁର୍ଭୁଜ କହିବା ସେ ବିଷୟରେ ମଧ୍ୟ ଆମ ଧାରଣା ଆସିଲା। ଏବେ AB, BC, CD ଓ DAକୁ ABCD ଚତୁର୍ଭୁଜର ବାହୁ ବୋଲି କୁହାଯାଏ ଏବଂ BAD, ABC, BCD ଏବଂ CDAକୁ ଏହାର କୋଣ ବୋଲି କୁହାଯାଏ। ତେଣୁ ABCDକୁ ଚତୁର୍ଭୁଜର ଶୀର୍ଷବିନ୍ଦୁ ବୋଲି କୁହାଯାଏ। ତେଣୁ ଆମେ ଶୀର୍ଷବିନ୍ଦୁ କାହାକୁ କୁହାଯାଏ, କୋଣ କାହାକୁ କୁହାଯାଏ, ବାହୁ କାହାକୁ କୁହାଯାଏ, ସେ ବିଷୟରେ ଆମେ ସବୁ ଜାଣିଛେ। ଏବେ ଦେଖିବା ବିପରୀତ ବାହୁ କାହାକୁ କୁହାଯାଏ ଏବଂ ସନ୍ନିହିତ ବାହୁ କାହାକୁ କୁହାଯାଏ, ସେ ବିଷୟରେ ଜାଣିବା। ବର୍ତ୍ତମାନ ଚତୁର୍ଭୁଜର ଯେଉଁ ଦୁଇଟି ବାହୁରେ ଏକ ସାଧାରଣ ପ୍ରାନ୍ତବିନ୍ଦୁ ଥିବ, ତାକୁ ଆମେ ସନ୍ନିହିତ ବାହୁ ବୋଲି କହିବା। ବା କୌଣସି ସାଧାରଣ ପ୍ରାନ୍ତବିନ୍ଦୁ ନଥିବ, ସେଥିପାଇଁ ସେମିତି ଆମେ କ'ଣ କହିବା? ପ୍ରାନ୍ତବିନ୍ଦୁ ନଥିଲେ ସେ ବାହୁ ଦୁଇକୁ ବିପରୀତ ବାହୁ ବୋଲି କହିବା। ଯଦି ପ୍ରାନ୍ତବିନ୍ଦୁ ରହିଲା, ଯେମିତି ଦେଖ AD ଏବଂ AB, ପ୍ରାନ୍ତବିନ୍ଦୁ ଗୋଟେ ଏ ରହିଲା କମନ୍, ତେଣୁ ତାକୁ ସନ୍ନିହିତ କହିବା। ବା AD ଏବଂ CDର କମନ୍ ରହିଲା ଡି, ତେଣୁ ତାକୁ ମଧ୍ୟ ସନ୍ନିହିତ ବାହୁ କହିବା। କିନ୍ତୁ ଯଦି ସେମାନଙ୍କ କୌଣସି ସାଧାରଣ ବିନ୍ଦୁ ନଥିବ, କାହାରି କମନ୍ ନଥିବେ, ମାନେ ଫ୍ରଣ୍ଟ ସାଇଡ଼୍ ପରସ୍ପର ବିପରୀତ ତାକୁ କହିବା, ତାକୁ ବିପରୀତ ବାହୁ ବୋଲି କହିବା। ବର୍ତ୍ତମାନ ଦେଖିବା କ୍ରମିକ ଶୀର୍ଷବିନ୍ଦୁ କଥା। ତୁମେ ଜାଣିଛ, ଗୋଟିଏ ବାହୁର ଦୁଇଟି ପ୍ରାନ୍ତବିନ୍ଦୁ ଥାଏ, ତାହାକୁ କ୍ରମିକ ଶୀର୍ଷବିନ୍ଦୁ ବୋଲି କୁହାଯାଏ। ମନେକର ଏ ପାଖରେ ବି ଅଛି, ଡି ଅଛି, ତେଣୁ ଏର ବି ବି ହେଉଛି କ୍ରମିକ, ଡି ମଧ୍ୟ ହେଉଛି କ୍ରମିକ। ଏବଂ ତାକୁ ଛାଡ଼ିଦେଲେ ଆଉ ଯେଉଁ ବିନ୍ଦୁଟା ରହିଲା, ତାକୁ କହନ୍ତି ବିପରୀତ ଶୀର୍ଷବିନ୍ଦୁ। ଏବେ ଯେକୌଣସି ଦୁଇଟି ବିପରୀତ ଶୀର୍ଷବିନ୍ଦୁକୁ ଯେଉଁ ରେଖାଖଣ୍ଡଟା ଯୋଗ କରୁଛି, ସେ ରେଖାଖଣ୍ଡକୁ କର୍ଣ୍ଣ ବୋଲି କୁହାଯାଏ। ତାହେଲେ ବିପରୀତ ଶୀର୍ଷବିନ୍ଦୁମାନଙ୍କୁ ଯୋଗ କରୁଥିବା ରେଖାଖଣ୍ଡ ହେଉଛି କର୍ଣ୍ଣ। ବର୍ତ୍ତମାନ ଦେଖିବା ଉତ୍ତଳ ଚତୁର୍ଭୁଜ କଥା। ତ ଉତ୍ତଳ ଚତୁର୍ଭୁଜ କାହାକୁ କହନ୍ତି?
ନା, ଯଦି ଗୋଟେ ଚତୁର୍ଭୁଜର ଯେକୌଣସି ଗୋଟିଏ ବାହୁ ଏବଂ ଏହାର ବିପରୀତ ବାହୁ ଦ୍ୱାରା ନିର୍ମିତ ସରଳ ରେଖା ଯଦି ଛେଦ ନ କରିବେ, ତେବେ ତାହାକୁ ଉତ୍ତଳ ଚତୁର୍ଭୁଜ କହିବା। ଯେମିତି ତୁମ ପ୍ରଥମ ଚିତ୍ର ଦେଖ, A B, B C, C D, A D ଚାରୋଟି ବାହୁ ଅଛି। ଏ ବିର ବିପରୀତ ସି ଡି। ଯଦି ଏ ବି ରେଖାଖଣ୍ଡ ସି ଡି ଦ୍ୱାରା ଯେଉଁ ସରଳ ରେଖା, ତାକୁ ସରଳ ରେଖା କରି ବଢ଼େଇବି, ଯଦି ଛେଦ କରିଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା ଉତ୍ତଳ ଚତୁର୍ଭୁଜ ହେଇନଥାନ୍ତା। କିନ୍ତୁ ଏଇଟା କ'ଣ ହେଉଛି ନା ଏ ବି ସରଳ ରେଖା ଏ ବା ସି ଡି ସରଳ ରେଖା ଏ ବି ରେଖାଖଣ୍ଡକୁ ଛେଦ କରୁନାହିଁ, ତେଣୁ ଏଇଟା ଉତ୍ତଳ ଚତୁର୍ଭୁଜ। ଯେକୌଣସି ଦୁଇଟି ବିପରୀତ ବାହୁ ଯଦି ପରସ୍ପରକୁ ଛେଦ ନ କରିବେ, ତାହେଲେ ଉତ୍ତଳ।
ଏବେ ସେକେଣ୍ଡ ଚିତ୍ରକୁ ଲକ୍ଷ୍ୟ କର। ତା ଦେହରେ କ'ଣ ଅଛି ନା ଏ ବି ଏବଂ ସି ଡି ପରସ୍ପର ବିପରୀତ। ଯଦି ଏ ବି ବାହୁକୁ ବର୍ଦ୍ଧିତ କରାଯାଏ ବା ସି ଡି ବାହୁକୁ ବର୍ଦ୍ଧିତ କରାଯାଏ, ତାହେଲେ ଏ ବି ରେଖାଖଣ୍ଡକୁ ସେ ଛେଦ କରିବ, ତାହେଲେ ଏଇଟା ଉତ୍ତଳ ଚତୁର୍ଭୁଜ ହେବ ନାହିଁ। ସିମିଲାରଲି ମନେକର ଏ ଡି ଅଛି, ମୁଁ ବି ସିକୁ ବର୍ଦ୍ଧିତ କରିବି, ବି ସିକି ବଢ଼େଇବି, ତାହେଲେ ସେ ଛେଦ କରିଦେବ ଏ ଡି ବାହୁକୁ। ସେଥିପାଇଁ ଏଇଟା ଉତ୍ତଳ ଚତୁର୍ଭୁଜ ହେଲା ନାହିଁ। ତେଣୁ ଆମେ ଦେଖିବା, ଯଦି ସେମାନଙ୍କର ବାହୁ ଦୁଇଟାକୁ, ଗୋଟିଏ ବାହୁ ଏବଂ ତା'ର ବିପରୀତ ବାହୁକୁ ବର୍ଦ୍ଧିତ କଲେ ଯଦି ସେ ଛେଦ ନ କରିବ, ତାହେଲେ ଉତ୍ତଳ ଚତୁର୍ଭୁଜ ହେବ।
ଏହାର ଅର୍ଥ ହେଉଛି ଏଇଆ, ଯଦି ଉତ୍ତଳ ଚତୁର୍ଭୁଜ ଆମେ ଚିହ୍ନିବାକୁ ଦେଖିବା, ଗୋଟିଏ ବାହୁ, ମନେକର ଏ ବି ବାହୁ କହିବି, ତାର ଗୋଟିଏ ପାର୍ଶ୍ୱରେ ସି ଓ ଡି ରହିବେ। ଏ ଡି ପାର୍ଶ୍ୱ କହିବି, ତାହେଲେ ଏ ଡିର ଗୋଟିଏ ପାର୍ଶ୍ୱରେ ବି ଓ ସି ରହିବେ। ତେଣୁ ଯଦି ଗୋଟିଏ ରେଖାର ଏକ ପାର୍ଶ୍ୱରେ ଅନ୍ୟ ଦୁଇଟି ବିନ୍ଦୁ ରହନ୍ତି, ତାହେଲେ ତାହାକୁ ଉତ୍ତଳ ଚତୁର୍ଭୁଜ କହିବା, ଯାହାକି ପ୍ରଥମ ଚିତ୍ରରେ ଅଛି। କିନ୍ତୁ ଦ୍ୱିତୀୟ ଚିତ୍ରରେ ଯଦି ମୁଁ ଦେଖିବି, ବି ସି ବାହୁ ତାର ଗୋଟିଏ ପାର୍ଶ୍ୱରେ ଏ ରହୁଛି, ଗୋଟିଏ ପାର୍ଶ୍ୱରେ ଡି ରହୁଛି। ବି ସି ସରଳ ରେଖା, ତାକୁ ଯେକୌଣସି ରେଖା କଥା କହିବି, ତାକୁ ସରଳ ରେଖା କରି ବର୍ଦ୍ଧିତ କରିବା। ସେମିତି ମୁଁ ଯଦି ଏଡ଼ି ବାହୁ କହିବି, ଏଡ଼ି ବାହୁର ବି ଓ ସି ରହୁଛି, କିନ୍ତୁ ସି ଡି କଥା କହିଲେ ହେଉନି। ସିମିଲାରଲି ବି ସି ରେଖାଖଣ୍ଡ ଯଦି ମୁଁ ବଢ଼େଇବି, ବି ସି ସରଳ ରେଖା କରିଦେବି, ଗୋଟିଏ ପାର୍ଶ୍ୱରେ ଏ ରହୁଥିବ, ଗୋଟିଏ ପାର୍ଶ୍ୱରେ ଡି ରହୁଥିବ। ସେଥିପାଇଁ ଦ୍ୱିତୀୟ ଚିତ୍ରଟା ହେବ ନାହିଁ। ତେଣୁ ଆମେ ଦେଖିବା, ଉତ୍ତଳ ଚତୁର୍ଭୁଜ ମାନେ ସି ଡି ସରଳ ରେଖା ହେଲେ ତାର ଏ ଓ ବି ଗୋଟିଏ ପାର୍ଶ୍ୱରେ ରହିବ, ଡି ଏ ସରଳ ରେଖା ହେଲେ ତାର ଗୋଟିଏ ପାର୍ଶ୍ୱରେ ବି ଓ ସି ରହିବ। ଯଦି ଏ ବି ସରଳ ରେଖାରେ ନେବା, ତାହେଲେ ଗୋଟିଏ ପାର୍ଶ୍ୱରେ ସି ଓ ଡି ରହିବ। ସେମିତି ଯଦି ବି ସି ସରଳ ରେଖା ନେବା, ତାର ଗୋଟିଏ ପାର୍ଶ୍ୱରେ ଡି ଓ ଏ ରହିବ। ଯଦି ଏଇସବୁ ଜିନିଷ ଥିବ, ଏମିତିଆ ସବୁ ରହିବ, ତାହେଲେ ତାହାକୁ ଉତ୍ତଳ ଚତୁର୍ଭୁଜ କହିବା।
ବର୍ତ୍ତମାନ ଆମେ ବହୁଭୁଜ ବିଷୟରେ ପଢ଼ିବା। ବହୁଭୁଜ ଚତୁର୍ଭୁଜ ଯେମିତି ଚିତ୍ର ଦେଖୁଛ, ଚତୁର୍ଭୁଜର ସେମିତି ଯେମିତି ଥିଲା, ଚାରୋଟି ଶୀର୍ଷବିନ୍ଦୁ ଥିଲା, ଏକ ସମତଳରେ ଅବସ୍ଥିତ ଥିଲେ ଏବଂ ଏମାନଙ୍କ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଏକରେଖୀୟ ନଥିଲେ। ବହୁଭୁଜର ସେମ୍ ଡେଫିନେସନ୍। ବହୁଭୁଜର ଡେଫିନେସନ୍ କ'ଣ? ଯଦି ମନେକର A, B, C, D dot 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 ଏମିତି କେତୋଟି ବିନ୍ଦୁ ଅଛନ୍ତି, ଏକ ସମତଳରେ ଅବସ୍ଥିତ ହେଇଥିବେ, କିନ୍ତୁ କୌଣସି ତିନୋଟି ବିନ୍ଦୁ ଏକରେଖୀୟ ହେଇ ନଥିବେ, ତାହେଲେ ସେଇ ରେଖାଖଣ୍ଡମାନଙ୍କର ଯଦି ଆମେ ସଂଯୋଗ କରିବା, ତାହେଲେ ବହୁଭୁଜ ପାଇପାରିବା। ଆମେ ନେକ୍ସଟ ଭିଡ଼ିଓରେ ଉତ୍ତଳ ବହୁଭୁଜ ବିଷୟରେ ଆଲୋଚନା କରିବା, ସୁଷମ ବହୁଭୁଜ ବିଷୟରେ ଆଲୋଚନା କରିବା ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ବହୁଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣ ସମଷ୍ଟି କିପରି ନିର୍ଣ୍ଣୟ କରିବା, ସେ ବିଷୟରେ ଆଲୋଚନା କରିବା। ରହିଲି, ଧନ୍ୟବାଦ।